ମୁଁ ଏଠି ଯେଉଁ ବାଉଲରେ ଖାଉଛି, ସେଇଟା ଆପଣମାନଙ୍କୁ ଦେଖାଯାଉନଥିବ, ହେଲେ ତା ଭିତରେ ବହୁତ ଟେଷ୍ଟି ଜିନିଷ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ସେଇ ଟେଷ୍ଟି ରେସିପି କହିବି। ଆଉ ଫାଷ୍ଟ ଅଫ୍ ଅଲ୍ ମୋତେ ହେଲା ବହୁତ ହି ସ୍ପାଇସି ଆଉ ହେଲା ମାନେ ଚଟପଟା ଇଚ୍ଛା ହେଉଥିଲା ଖାଇବା ପାଇଁ, ତ ସେଥିପାଇଁ ମୁଁ ୟିପି ହେଲା ଚୁଜ୍ କଲି। ଆଉ ଏଇଠି ଦେଖିପାରୁଥିବେ, ମୁଁ ସବୁ ଭେରାଇଟିର ପରିବା ହେଲା ଏଡ଼୍ କରିଛି। ଆଉ ପିଆଜ ଫାଷ୍ଟ ହେଲା ମୁଁ କଢ଼େଇରେ ପକେଇଲି। ଦେନ୍ ତାପରେ ସବୁ ପରିବା ପକେଇକି ସେଥିରେ ଟିକେ ଜିରା, ଗୋଟା ଜିରା ଆଉ ହଳଦୀ, ଲୁଣ ପକେଇଥିଲି। ତାପରେ ସେଇଟା ହେଇସାରିଲା ପରେ ମୁଁ ହେଲା ଏଡ଼୍ କରିଥିଲି ଗରମ ମସଲା ଆଉ ହେଲା ୟିପି ମସଲା ଆଉ ତାପରେ ହେଲା ଚିକେନ୍ ମସଲା। ଏହାର ସ୍ୱାଦ ବହୁତ ହି ଭଲ ଆସେ। ଆଉ ଯେଉଁମାନେ ହେଲା ଏଡ଼୍ କରନ୍ତିନି, ତ ଥରେ କରିକି ଦେଖେଇବେ। ଆଉ ମୁଁ ଏଇଠି ଭୁଲ କରିଦେଇଥିଲି କି ଯେ ମୁଁ ଭୁଲି ଯାଇଥିଲି ଆକୁ ୟିପିଟାକୁ ଆଗେ ବଏଲ୍ କରେ। ତ କିଛି କଥା ନାହିଁ, ଏମିତି ବି କଲେ ବି ବହୁତ ଟେଷ୍ଟି। ଆଉ ସେଥିରେ ମୁଁ ଟିକେ ଏଡ଼୍ କରିଥିଲି ଧନିଆ ପତ୍ର ଆଉ ହେଲା କ'ଣ ସସ୍ ଟିକେ। ଆଉ ତା'ର ଟେଷ୍ଟ ଏତେ ସୁନ୍ଦର ହେଇଥିଲା, କହିବା ନ ସରେ। ଆପଣମାନେ ଥରେ ତ ଟ୍ରାଏ କରିକି ଦେଖିବେ, ବହୁତ ହି ଟେଷ୍ଟି।